ମମିତା ମେହେର ପ୍ରସଙ୍ଗରେ ବିଜେପିର ପ୍ରତିବାଦ ନେଇ ବିଜେଡି ମୁଖପାତ୍ର ସୁଲତା ଦେଓ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଆଇନ ତା ବାଟରେ ଯିବ। ବିଜେଡି କାମ ଉପରେ ବିଶ୍ୱାସ କରେ, କଥାରେ ନୁହେଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଆସ୍ଥାଭାଜନ ହୋଇଛନ୍ତି। ସେମାନେ ଲୋକଙ୍କ ପାଇଁ କାମ କରନ୍ତୁ। ବିଜେପିର 8 ଜଣ ସାଂସଦ ଆବାସ ପ୍ରସଙ୍ଗରେ ଓଡ଼ିଶା ବିରୋଧରେ ସ୍ମାରକପତ୍ର ଦେଲେ। ଚାଷୀଙ୍କ ବିରୋଧରେ ବିଜେପି ଯାଉଥିବା ଅଭିଯୋଗ କରିଛନ୍ତି ସୁଲତା ଦେଓ।
ଆପଣଙ୍କର ଆଉ କୌଣସି ପ୍ରସଙ୍ଗ ଆପଣଙ୍କ ପାଖରେ ନାହିଁ। ଆମେ ସବୁବେଳେ କହିଛୁ, ଆଇନ ସବୁବେଳେ ତା ବାଟରେ ଯିବ। ଯାହା ପାଖରେ ଗୋଟେ କଥା ସବୁବେଳେ ମୁଁ କହେ, ଚୋର କୋ ସାରେ ନଜର ଆତେ ହିଁ ଚୋର। ଆମେ ସବୁବେଳେ କାମ କରିଛୁ, କାମ ଉପରେ ବିଶ୍ୱାସ କରୁ, କଥାରେ ନୁହେଁ। ସେଇଥିପାଇଁ 4.5 କୋଟି ଓଡ଼ିଶାବାସୀଙ୍କର ସ୍ନେହ ଭାଜନ ହେଇପାରିଛନ୍ତି ମୋର ଦଳର ସୁପ୍ରିମୋ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ, ବାହାସ୍ଫୋଟ ମାରନ୍ତୁନି।
ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। ଏଫ୍ସିଆଇ ଉଷୁନା ଚାଉଳ ନ ଉଠାଇବା ପ୍ରସଙ୍ଗରେ କେନ୍ଦ୍ରକୁ ଦାୟୀ କରି ପ୍ରତିବାଦ କରିଛି ବିଜେଡି। ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପ୍ରତିବାଦ କରିଛି। ପ୍ରାୟ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନ ଉଠାଇବା ନେଇ ଏଫ୍ସିଆଇ କହିବା ପରେ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। କିଛିଦିନ ପୂର୍ବରୁ ସଂସଦରେ ବିଜେଡି ସାଂସଦ ପ୍ରସଙ୍ଗ ଉଠାଇ ଦାବି ଉପସ୍ଥାପନ କରିଥିଲେ। ଆଜି ପ୍ରତିବାଦ କରିବା ସହିତ ସ୍ୱର ଶାଣିତ କରିଛି। ପ୍ରତିବାଦ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେଡିର ପ୍ରତିନିଧି ଦଳ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ପ୍ରତିବାଦ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଚେତାବନୀ ଦେଇଛି ବିଜେଡି।
କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ ପିଡିଏସ୍ ଚାଉଳ ଉଠେଇବା। ଯଦି ପିଡିଏସ୍ ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି। କୋଭିଡ ଟାଇମରେ ମୁଖ୍ୟମନ୍ତ୍ରୀ ଯଦି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଲୋକମାନେ ଅଛନ୍ତି। ଏଇ ପିଡିଏସ୍ ଚାଉଳ ବି ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକଙ୍କ ପାଖକୁ ଯିବ। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା ତାଙ୍କ ୟା ଉପରେ କୁଠାରଘାତ ଛଡ଼ା କିଛି ନାହିଁ।
ଯଦି ଦେଖିବେ, ଏଇଥର 2021-22 ଆର୍ଥିକ ବର୍ଷରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଯେଉଁ ଲକ୍ଷ୍ୟ ଅଛି, ଚାଉଳ ସଂଗ୍ରହ ହେଉଛି, ତା ଦେହରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ପରିପ୍ରେକ୍ଷୀରେ ତାର ଯୋଜନାରେ ଲାଗୁଛି। କିନ୍ତୁ ବାକି ଯେଉଁ ବଳକା ରହିଗଲା ଆପଣଙ୍କର ପାଖାପାଖି 22 ଲକ୍ଷ ମେଟ୍ରିକ୍ ଟନ୍, ସେ 22 ଲକ୍ଷ ମେଟ୍ରିକ୍ ଟନ୍ରୁ ଅରୁଆ କହିକିନା କହିଛନ୍ତି 2 ଲକ୍ଷ ମେଟ୍ରିକ୍ ଟନ୍ ନେବେ ଏବଂ ସେଥିରୁ 5 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋଟିନ୍ ଯୁକ୍ତ ଉଷୁନା ଚାଉଳ ନେବେ ବୋଲି କହିଛନ୍ତି। ଆଉ ବାକି ତାହେଲେ ସେ ଯଦି ଏତିକି ନେବେ, ଆଉ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ'ଣ କରିବ ସରକାର? ତେଣୁ ଚାଷୀ ଭାଇମାନେ ସମସ୍ତେ ଜାଣିଛନ୍ତି, ଆପଣ ଯେପର୍ଯ୍ୟନ୍ତ ଇଏ କାମ କରିନାହାନ୍ତି, ଚାଉଳ ଉଠେଇ ନାହାନ୍ତି, ଆମର ଏ ଧାରଣା ରାଜରାସ୍ତାରେ ଲଢ଼େଇ ହେବ। ଏ ଲଢ଼େଇ ପଲ୍ଲୀ।